ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ। ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ପଦାକୁ ବାହାରନ୍ତୁ ନାହିଁ। ପଦାକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ନିରୁପଣ ଭାରତର ଶୁଭାରମ୍ଭ, ପ୍ରଦର୍ଶିତ ହେଲା କ୍ଷୁଦ୍ର ଭିଡିଓ, ସଙ୍ଗୀତ ଓ ନିର୍ଦ୍ଦେଶାବଳୀ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଏହାକୁ ଉଦ୍ଘାଟନ କରିଛନ୍ତି। ଏଥିରେ ରହିଛି Initiative for Proficiency in Reading with Understanding and Numeracy ବୋଲି ସୂଚନା ମିଳିଛି। ମହାକାଶରେ ପଦଚାରଣ କଲେ ଚୀନ ମହାକାଶଚାରୀ। ମହାକାଶରେ ନିର୍ମାଣାଧୀନ ମହାକାଶ କେନ୍ଦ୍ରରୁ ବାହାରି ଦୁଇ ଜଣ ମହାକାଶଚାରୀ ପଦଚାରଣ କରି ଇତିହାସ ସୃଷ୍ଟି କରିଛନ୍ତି ବୋଲି ସୂଚନା ମିଳିଛି। ଆଜି ବିଶ୍ବ ପରିବେଶ ଦିବସ। କୋଭିଡ କଟକଣା ଭିତରେ ସବୁଠି ଚାଲିଛି ବୃକ୍ଷରୋପଣ, ବନ ମହୋତ୍ସବ ଏବଂ ସଚେତନତା। ଗଛଟିଏ ଲଗାଇ ପରିବେଶକୁ ସୁନ୍ଦର, ସବୁଜ ଓ ସୁରକ୍ଷିତ କରିବା ପାଇଁ ଚାଲିଛି ସଚେତନତା। ସୁସ୍ଥ ହୋଇ ଆସିଲେଣି ଜଗତର ନାଥ ଜଗନ୍ନାଥ। ପଥି ପାଚନ ଔଷଧ ଦେଉଛନ୍ତି ରାଜବୈଦ୍ୟ। ଆଜି 8 ଜଣ ବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ମୋଦକ ଖାଇବେ ପ୍ରଭୁ ଶ୍ରୀ ଜଗନ୍ନାଥ। ଭକ୍ତ ଆଉ ଭଗବାନଙ୍କ ମିଳନ ଖୁବ୍ ଶୀଘ୍ର, ହେଲେ କରୋନା ଦୂରେଇ ରଖିଛି। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 2803 ଆଉ ମୃତ୍ୟୁ 52। ଆଜି ବିଶ୍ବ ପରିବେଶ ଦିବସରେ ରାଜ୍ୟରେ ପାଳିତ ହେଉଛି 72ତମ ବନ ମହୋତ୍ସବ। ସବୁଠି ସେଇ ଗୋଟିଏ କଥା, ବୃକ୍ଷରୋପଣ କର, ପରିବେଶକୁ ସୁରକ୍ଷିତ ରଖ। କୁନି ଗଛଟିଏ ଲଗାଇ ଦେଇ ବାବୁମାନେ ବାହବା ସାଙ୍ଗକୁ ତାଳି ଆଉ ସମ୍ବର୍ଦ୍ଧନାରେ ବଡ଼ ବଡ଼ିଆ ବାବୁମାନେ ଭାରି ବ୍ୟସ୍ତ। ହେଲେ ଅନ୍ୟପଟରେ ଦଶନ୍ଧି ଦଶନ୍ଧି ଧରି ଆମକୁ ଅମ୍ଳଜାନ ଯୋଗାଉଥିବା 59 ନମ୍ବର ଜାତୀୟ ରାଜପଥ, ଅର୍ଥାତ୍ ବ୍ରହ୍ମପୁର ଠାରୁ ଆସ୍କା ଲମ୍ବିଥିବା ରାସ୍ତାର ପ୍ରଶସ୍ତିକରଣ ପାଇଁ ବିଶାଳ ବୃକ୍ଷମାନଙ୍କ କିଭଳି ଦଶା ଦେଖିଲେ ବାବୁମାନଙ୍କ ଭାଷଣକୁ ଘୃଣା ଲାଗିବ। ତଥାପି ଦେଖନ୍ତୁ, ରାସ୍ତା କଡ଼ରେ ଥିବା ବର୍ଷ ବର୍ଷର ବୃକ୍ଷରାଜିର ଆଜିର ଦିନରେ ଧରାଶାୟୀ। ଏ ହେଉଛି ନଗ୍ନ ରୂପ ବିଶ୍ୱ ପରିବେଶ ଦିବସର। ମ୍ୟାଟ୍ରିକ ଅଫଲାଇନ ପରୀକ୍ଷା ପାଇଁ ଆଜିଠାରୁ ଆରମ୍ଭ ହେଲା ଆବେଦନ। ମ୍ୟାଟ୍ରିକ ପରୀକ୍ଷା ଫଳକୁ ନେଇ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଏହାର ସୁଯୋଗ ନେଇପାରିବେ ବୋଲି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ସୂଚନା ଦେଇଛି। ଚଳିତ ବର୍ଷର ଫର୍ମ ପୂରଣ ପାଇଁ କୌଣସି ଫିସ୍ ଦେବାକୁ ପଡ଼ିବ ନାହିଁ। ଏହା ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନାରୁ ପ୍ରକାଶ। ହଟିଲା ସପ୍ତାହାନ୍ତ ସଟଡାଉନ, ଧାର୍ମିକ ଅନୁଷ୍ଠାନ ଖୋଲିବାକୁ ମିଳିଲା ଅନୁମତି। କର୍ଣ୍ଣାଟକରେ ସପ୍ତାହାନ୍ତ ସଟଡାଉନକୁ ହଟାଇ ଦିଆଯିବା ସହ ଧାର୍ମିକ ଅନୁଷ୍ଠାନକୁ ଖୋଲିବାକୁ ଅନୁମତି ଦେଇଛନ୍ତି କର୍ଣ୍ଣାଟକ ସରକାର ବୋଲି ସୂଚନା ମିଳିଛି। ବିଧାୟକ ବିଷ୍ଣୁ ଦାସ କରୋନା ପଜିଟିଭ। ଧାମନଗର ବିଧାୟକ ବିଷ୍ଣୁ ଦାସ କରୋନା ସଂକ୍ରମିତ ହୋଇ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ଗଞ୍ଜାମରେ କୋଭାକ୍ସିନ୍ ଟୀକାର ଟୀକାକରଣ ଆରମ୍ଭ। ଜିଲ୍ଲାକୁ 1,40,000 କୋଭାକ୍ସିନ୍ ଟୀକା ଆସିଥିବା ବେଳେ ଏହାକୁ ସମସ୍ତ ଟୀକାଦାନ କେନ୍ଦ୍ରକୁ ବିତରଣ କରାଯାଇଥିବା ସୂଚନା ମିଳିଛି। ଏହା ସହିତ 85,000 କୋଭିସିଲ୍ଡ ଟୀକାକୁ ମଧ୍ୟ ବିତରଣ କରାଯାଇଥିବା ସୂଚନାରୁ ପ୍ରକାଶ। ଆଜିଠାରୁ ଗଞ୍ଜାମ ଜିଲ୍ଲାରେ ପୁନର୍ବାର ଟୀକାକରଣ ଆରମ୍ଭ ହୋଇଯାଇଛି। ବିଶ୍ୱ ପରିବେଶ ଦିବସ ଅବସରରେ ନବରଙ୍ଗପୁର ଜିଲ୍ଲାରେ ଉଭୟ ପ୍ରଥମ ଓ ଦ୍ୱିତୀୟ ଲହର କରୋନା ମହାମାରୀରେ ମୃତ୍ୟୁବରଣ କରିଥିବା 114 ଜଣଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ପୋଲିସ ରିଜର୍ଭ ପଡ଼ିଆରେ 114ଟି ବୃକ୍ଷରୋପଣ କରାଯାଇଥିବା ସୂଚନା ଟ୍ୱିଟ୍ କରି ନବରଙ୍ଗପୁର ଜିଲ୍ଲାପାଳ ଜଣାଇଥିବା ସୂଚନା ମିଳିଛି। ଶାରୀରିକ ସମ୍ପର୍କ ପାଇଁ ବିବାହର ମିଥ୍ୟା ପ୍ରତିଶ୍ରୁତି ଦେଇ ଫସିଲେ ବନ ବିଭାଗ ବନପାଳ ବାବୁ। ବନପାଳ ମୁରଲୀଧର ଅନୁଗୁଳିଆ ମାଲକାନଗିରି ଜିଲ୍ଲା ଓର୍କେଲ ଥାନା ଅଞ୍ଚଳର ଜଣେ 26 ବର୍ଷୀୟା ଯୁବତୀଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ବାରମ୍ବାର ଶାରୀରିକ ସମ୍ପର୍କ ରଖିବା ପରେ ଆଉ ଜଣେ ଯୁବତୀଙ୍କୁ ବିବାହ ହୋଇ ଯୁବତୀ ଜଣକ ଥାନାର ଦ୍ୱାରସ୍ଥ ହୋଇ ଫେଲ୍ ମାରିବାରୁ ମାଲକାନଗିରି ଏସ୍ଡିଜେଏମ୍ଙ୍କ ନିକଟରେ ଗୁହାରି ଜଣାଇବା ପରେ ଅଦାଲତଙ୍କ ନିର୍ଦ୍ଦେଶ କ୍ରମେ ମୁରଲୀକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ବେଗୁନିଆପଡ଼ା ବ୍ଲକ ଘରୋଇ ବିଦ୍ୟାଳୟ ସଂଘ ଗଠିତ। ABCD public school ପରିସରରେ ବ୍ଲକର ସମସ୍ତ ଘରୋଇ ସ୍କୁଲ ପରିଚାଳକମାନେ ଏକତ୍ରିତ ହୋଇ ଏକ ସଂଘ ଗଠନ କରିଥିବା ସୂଚନା ମିଳିଛି। ସଂଘର ନୂତନ କର୍ମକର୍ତ୍ତା ଭାବେ ଅଭୟ କୁମାର ସାହୁ, କେ ଅଶୋକ କୁମାର ସେନାପତି, ଏମ୍ ସଞ୍ଜୀବ କୁମାର ରାଓ, ପୁରୁଷୋତ୍ତମ ସ୍ୱାଇଁ, କବିରାଜ ଜେନା, ଟିଟୁ ରାଉତ, ଅମିୟ କୁମାର ଦାସ, ପଙ୍କଜ କୁମାର ବେହେରା, ସୀମାଞ୍ଚଳ ଶତପଥୀ ଓ ରାଜେନ୍ଦ୍ର କୁମାର ଜେନା ପ୍ରମୁଖ ମନୋନୀତ ହୋଇଥିବା ସୂଚନା ମିଳିଛି। ଖଲିକୋଟ ବ୍ଲକ ବଡ଼ରାମପଲ୍ଲୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପୋଷାକ ବିତରଣ। ଦ୍ୱିତୀୟ କିସ୍ତିରେ ବିଦ୍ୟାଳୟରେ ପଢୁଥିବା 255 ଜଣ ଛାତ୍ରଛାତ୍ରୀଙ୍କୁ ପୋଷାକ ବଣ୍ଟାଯାଇଛି। ପ୍ରଧାନ ଶିକ୍ଷକ ରବୀନ୍ଦ୍ର ବେହେରା ପୋଷାକ ବିତରଣ କରିଥିବା ବେଳେ ଏହି ଉତ୍ସବରେ ବିଦ୍ୟାଳୟ ସଭାପତି ବିଶ୍ୱନାଥ ବେହେରା, ସିଆରସିସି ସଚିକାନ୍ତ ପାଢ଼ୀ, ଶିକ୍ଷକ ଗୋକୁଳାନନ୍ଦ, ଯୁଧିଷ୍ଠିର ଦୋରା, ଚନ୍ଦନ କୁମାର ଦାସ, ସୁଶାନ୍ତ କୁମାର ବେହେରା, ସିଦ୍ଧାନ୍ତ କୁମାର ଦାସ, ପ୍ରତିମା ସ୍ୱାଇଁ, ବିଷ୍ଣୁପ୍ରିୟା ବେହେରା, ରଶ୍ମିତା ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଶେରଗଡ଼ ବ୍ଲକ ପିତ୍ତଳ ଗ୍ରାମ ପଞ୍ଚାୟତର ପିତ୍ତଳ ଓ ସନ୍ତୋଷପୁରରେ କରୋନା ସଚେତନତା ପଦଯାତ୍ରା। ଗାଁ କଲ୍ୟାଣ ସମିତି ଆବାହିକା ରଞ୍ଜିତା ରଥ ଓ ପୁଷ୍ପାଞ୍ଜଳି ପଣ୍ଡାଙ୍କ ନେତୃତ୍ୱରେ ଉଭୟ ଗାଁରେ ପଦଯାତ୍ରା ମାଧ୍ୟମରେ କରୋନା ସଚେତନତା କରାଯାଇଛି। ଡାକବାଜି ଯନ୍ତ୍ର ସାହାଯ୍ୟରେ ଗ୍ରାମର ସାହି ସାହି ବୁଲି ସମସ୍ତ ବରିଷ୍ଠ ଓ କନିଷ୍ଠ ନାଗରିକମାନଙ୍କୁ ଟୀକା ନେବା ପାଇଁ ପରାମର୍ଶ ଦେଇଛନ୍ତି। ଏହାଛଡ଼ା କରୋନାର ଭୟାବହତା ଠାରୁ ନିଜକୁ ସୁରକ୍ଷିତ ରଖିବା ପାଇଁ ମାସ୍କ ବ୍ୟବହାର, ସାମାଜିକ ଦୂରତା ରକ୍ଷା କରିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ବାରମ୍ବାର ହାତକୁ ସଫା କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି କର୍ମୀ ଗୀତାଞ୍ଜଳି ନାୟକ, ବାସନ୍ତୀ ସାହୁ, ଏ ସୁଜାତା, ନମିତା ବେହେରା, ତୃଷ୍ଣା ମିଶ୍ର, କାଦମ୍ବରୀ ନାୟକ, ମନୀଷା ନାୟକଙ୍କ ସମେତ ସମସ୍ତ ସହାୟିକା ସହଯୋଗ ପୂର୍ବକ ଅଂଶଗ୍ରହଣ କରିଥିବା ସୂଚନା ମିଳିଛି।
ଜନସାଧାରଣଙ୍କୁ ଜଣାଇ ଦିଆଯାଉଛି ଯେ ସନ୍ତୋଷପୁର ଗାଁ କଲ୍ୟାଣ ସମିତି ଏବଂ ପିତ୍ତଳ ଗାଁ କଲ୍ୟାଣ ସମିତି ଅନୁରୋଧ କରୁଛି ଯେ ଆଜି 18ରୁ 45 ବର୍ଷର ସମସ୍ତ ବ୍ୟକ୍ତି ବିଶେଷଙ୍କୁ କୋଭିଡ ଟୀକାକରଣ କରାଯାଉଅଛି। ଏହି ଟୀକାକରଣର ସମସ୍ତ ସୁଯୋଗ ଉପଲବ୍ଧ କରାଯାଉଅଛି।
ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଆଉ ଫଲୋ କରନ୍ତୁ। ନମସ୍କାର।